ମହାପ୍ରଭୁଙ୍କର ନାମକୁ ସ୍ମରଣ କରିଦେବା ମାତ୍ରକେ ଜୀବନର ଯେତେ ସନ୍ତାପ ଥାଏ, ଜୀବନର ଯେତେ କଳମସ ଥାଏ, ଜୀବନର ଯେତେ ଅଘ ବା ପାପ ଥାଏ, ସେ ସମସ୍ତ ପାପ ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ, ମହାପ୍ରଭୁଙ୍କର ସ୍ମରଣ ମାତ୍ରକେ ଏହା ବିନାଶ ହେଇଯାଏ। ସେଥିପାଇଁ ଶାସ୍ତ୍ରରେ କହିଛନ୍ତି, ନାମଂ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମେ ଦୁଃଖ ଶମନଂ ତଂ ନମାମି ହରିଃ ପରଂ। ହେ ମହାପ୍ରଭୁ, ଆପଣଙ୍କ ନାମ ସ୍ମରଣ କରିଦେବା ମାତ୍ରକେ, ଯସ୍ୟ ନାମ ସ୍ମରଣ କରିବା ମାତ୍ରକେ ଜୀବନର ସମସ୍ତ ପାପ ଅପସରି ଯାଇଥାଏ। ଏବଂ ଆପଣଙ୍କର ଦିବ୍ୟତାକୁ ଯିଏ ଆସ୍ୱାଦନ କରେ, ଆପଣଙ୍କ ଦିବ୍ୟ ନାମର ଯେଉଁ ପ୍ରସ୍ରବଣ ଧାରା ରହିଛି, ସେଇ ପ୍ରସ୍ରବଣ ଧାରାକୁ ଯିଏ ମନ ମଧ୍ୟରେ ସ୍ମରଣ କରେ, ମନ ମଧ୍ୟରେ ଆପଣଙ୍କର ଚରଣାର ବିନ୍ଦରେ ଯିଏ ନିଜକୁ ସମର୍ପିତ କରିଦିଏ, ହେ ମହାପ୍ରଭୁ, ଆପଣ ତାକୁ ନିଜର କରିନିଅନ୍ତି। ଆଉ ଯାହାକୁ ଥରେ ଆପଣ ନିଜର କରିନିଅନ୍ତି, ତାକୁ ଏ ଦୁନିଆରୁ ଛଡ଼େଇଲା ବାଲା କେହି ନାହାନ୍ତି। ଏହା ହେଉଛି ଆପଣଙ୍କର ଭାବ ଏବଂ ଭକ୍ତିର ଉଚ୍ଛ୍ୱାସ। ମହାପ୍ରଭୁଙ୍କୁ ପ୍ରଣାମ କରିସାରିବା ପରେ ସମସ୍ତ ଦୁଃଖ ମଧ୍ୟ ବିନାଶ ହୋଇଯାଇଥାଏ ବୋଲି ମହାପ୍ରଭୁ ଦିବ୍ୟତାର ସହିତ ଭାଗବତକାର ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଭିଭକ୍ତିକୁ ପ୍ରଦାନ କରିଛନ୍ତି। ପ୍ରଣାମେ ଦୁଃଖ ଶମନଂ ତଂ ନମାମି ହରିପରଂ। ସେଇ ପରମ ପୁରୁଷ, ସେଇ ଯାହାକୁ ବେଦରେ ପ୍ରତିପାଦିତ କଲେ, ଆମେମାନେ ସମସ୍ତେ ଜାଣିଛେ, ଧ୍ୟେୟ ସଦା ପରିଭବ ମମଭୀଷ୍ଟ ଦୌହଂ ତୀର୍ଥାସ୍ପଦ ଶିବ ବିରଞ୍ଚିନୁତଂ ଶରଣ୍ୟଂ ଭୃତ୍ୟାର୍ତି ହୋ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ। ସେ ମହାପ୍ରଭୁଙ୍କର ଅହେତୁକ କୃପାରୁ ଯିଏ ମୁଖ କଥା କହିପାରେ, ପଙ୍ଗୁ ଗିରିଲଙ୍ଘନ କରିପାରେ, ସେଇ ମହାପ୍ରଭୁଙ୍କୁ ମହାପୁରୁଷ ଆଖ୍ୟା ଦିଆଗଲା ମହାପୁରୁଷ ବିଦ୍ୟାରେ, ଯାହାକୁ ସଦାସର୍ବଦା ବିରଞ୍ଚି, ବାସବ, ଗଣେଶ, ବ୍ରହ୍ମା ଆଦି ସମସ୍ତେ ଯାହାଙ୍କର ପଦଯୁଗଳକୁ ସଦାସର୍ବଦା ବନ୍ଦନା କରିଥାନ୍ତି, ସଦାସର୍ବଦା ଅନୁକମ୍ପା ଦୃଷ୍ଟିରେ ମହାପ୍ରଭୁଙ୍କର ଅନୁକମ୍ପା ପ୍ରାପ୍ତ କରିବା ନିମିତ୍ତ ଯିଏ ସଦାସର୍ବଦା ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଥାନ୍ତି, ସେଇ ଭାବଧାରାରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଦିଏ, ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଦୁଃଖକୁ, ଅଳି ଅର୍ଦ୍ଦଳିକୁ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପିତ କରିଯାଏ, ଭକ୍ତର ସମସ୍ତ ଦୁଃଖକୁ ମହାପ୍ରଭୁ ନେଇଯାଆନ୍ତି ଏବଂ ଭକ୍ତକୁ ପରମ ସୁଖ ପ୍ରଦାନ କରନ୍ତି ବୋଲି ଶାସ୍ତ୍ରକାର ମାନେ ଶାସ୍ତ୍ରରେ ସୁନ୍ଦର ଭାବରେ କହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଏହି ସ୍ଥାନ ନୀଳକନ୍ଦର ଥିଲା, ଏହି ନୀଳକନ୍ଦର ଥିବା ସ୍ଥାନରେ ଯେତେବେଳେ ବିଶ୍ୱାବସୁ ଆଦୌ ନିଷାଦ ନଗରେ ତମସାଦି ଘୋରେ ବିଶ୍ୱାବସୁ ପ୍ରପୂଜିତ ଗିରିକନ୍ଦରାଢ୍ୟମ୍, ଗିରିକନ୍ଦର ମଧ୍ୟରେ ଘଞ୍ଚ ବନାନୀର ସମୁଜ ଶ୍ୟାମଳିମାମୟ ପରିବେଶରେ ଶବରରାଜ ବିଶ୍ୱାବସୁ ମହାପ୍ରଭୁଙ୍କୁ କଞ୍ଚା କନ୍ଦମୂଳ ଫଳ ଦେଇ ପୂଜା କରୁଥିଲା ଭାବ ଏବଂ ଭକ୍ତିର ଆଧାରରେ। ମହାପ୍ରଭୁ ଭଗବତ ଗୀତାରେ କହିଛନ୍ତି, ଯେ ଯଥାଂ ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ମୋତେ ଯିଏ ଯେଉଁପରି ଭାବରେ ପୂଜା କରେ, ମୋତେ ଯିଏ ଯେଉଁପରି ଭାବରେ ଡାକେ, ମୁଁ ତାକୁ ସେଇ ଭାବରେ ଦର୍ଶନ ଦିଏ, ମୁଁ ତାକୁ ସେଇ ଭାବରେ କୃପା କରେ। ହେ ମହାପ୍ରଭୁ, ଆପଣଙ୍କ କୃପାରୁ ଏଇ ଶଶାଗରା ଧରା ଯେଉଁ ଭକ୍ତମାନେ ଆପଣଙ୍କୁ ଆଶ୍ରୟ କରିଥାନ୍ତି, ଯେଉଁ ଭକ୍ତମାନେ ଆପଣଙ୍କ ନିକଟରେ ସମର୍ପିତ ହୋଇଥାନ୍ତି, ଆପଣ ତାଙ୍କୁ ନିଜ ଭାବଧାରାରେ, ଭକ୍ତର ଭାବ ଏବଂ ଧାରାରେ ଆପଣ ତାକୁ ଚିରାଚରିତ ପ୍ରଥା ଅନୁସାରେ ତାର ଜୀବନ ତରଣୀକୁ ଏହିପରି ଭାବରେ ସୁନ୍ଦର ଭାବରେ ମହାପ୍ରଭୁ ଆପଣ କୂଳରେ ଲଗାଉଥାନ୍ତୁ। ଭକ୍ତ ପ୍ରାର୍ଥନା କରେ ମହାପ୍ରଭୁଙ୍କ ନିକଟରେ ସଦାସର୍ବଦା ନିଜକୁ ସମର୍ପିତ କରେଇ ନିଜର ସମସ୍ତ କଳିକଳମସ ପାପକୁ ଦୂରେଇ ଦେବା ପାଇଁ, ଧୋଇ ଦେବା ପାଇଁ ଭକ୍ତ ସଦାସର୍ବଦା ପ୍ରାର୍ଥନା କରିଥାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣମାନେ ସନ୍ଦର୍ଶନ କରୁଛନ୍ତି।